ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅରଖକୁଦରୁ ଦେବୀ ଦେଉଳ ଦେବୀନଦୀ ପୋଲକୁ ସଂଯୋଗ କରୁଥିବା ରାସ୍ତାର ଚକୁଳି ନିକଟରେ ଗତକାଲି ବିଳମ୍ବିତ ରାତିରେ ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ସୂଚନା ଅନୁସାରେ ଆଳିପିଙ୍ଗଳ ଅଞ୍ଚଳର ରାହଙ୍ଗ ପାଟଣା ଗାଁର ସନ୍ତୋଷ ଦାସ ନାମକ ଜଣେ ଯୁବକ ଗତକାଲି ରାତିରେ କୌଣସି କାର୍ଯ୍ୟରେ ବାଇକ୍ରେ ଅରଖକୁଦ ଗ୍ରାମକୁ ଆସି ଘରକୁ ଫେରୁଥିବା ସମୟରେ ଚକୁଳି ନିକଟରେ ଏକ ବାଲି ବୋଝେଇ ଟ୍ରାକ୍ଟର ସହିତ ଧକ୍କା ହୋଇଥିଲା। ଫଳରେ ଟ୍ରାକ୍ଟରଟି ଘଟଣାସ୍ଥଳରୁ କିଛି ବାଟ ପଳାଇ ଆସିଥିବା ବେଳେ ଯୁବକ ଜଣକ ଘଟଣାସ୍ଥଳରେ ଅତି ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଯୁବକମାନେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ଯୁବକଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ପଠାଇଥିବା ଦେଖାଯାଇଛି। ଅନ୍ୟପଟେ ନାଉଗାଁ ପୋଲିସ ସୂଚନା ପାଇ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା କିଛି ବାଟ ଦୂରରୁ ଟ୍ରାକ୍ଟରଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖାଯାଇଛି। ଆଜି କଟକରେ ମୃତ୍ୟୁ ଘଟିଥିବା, ତେବେ ଆଜି ସେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଆଜି କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ।